ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ବିଜେପିର ଶିକ୍ଷାମନ୍ତ୍ରୀ ତଥା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ କହିବି। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ସେ କେବେ ରାଜନୀତିରେ ପାଦ ଦେଇଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ଏହିପରି ଅନେକ ପ୍ରଶ୍ନର ଉତ୍ତର ମୁଁ ଏ ଭିଡ଼ିଓରେ ଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମ 26 ଜୁନ 1969 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ପିତାଙ୍କ ନାମ ଦେବେନ୍ଦ୍ର ପ୍ରଧାନ। ତାଙ୍କ ମାଆଙ୍କ ନାମ ବାସନ୍ତୀ ମଞ୍ଜୁରୀ ପ୍ରଧାନ। ଦେବେନ୍ଦ୍ର ପ୍ରଧାନ ବିଜେପିର ଜଣେ ଟାଣୁଆ ନେତା ଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଶିକ୍ଷା କଥା କହିଲେ, ସେ ତାଳଚେରରେ ସ୍କୁଲ ଓ କଲେଜ ଶିକ୍ଷା ସମାପ୍ତ କରି ସେ ଉତ୍କଳ ୟୁନିଭର୍ସିଟିରେ ଆନ୍ଥ୍ରୋପୋଲୋଜିରେ ଏମ୍ଏ କରିଛନ୍ତି। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ଅଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତି କଥା କହିଲେ, ସେ ତାଳଚେର କଲେଜର ଛାତ୍ର ସଂଗଠନର ସଭାପତି ହୋଇଥିଲେ। 1983 ମସିହାରେ ଅଖିଳ ଭାରତୀୟ ବିଦ୍ୟା ପରିଷଦ ଏବିଭିପି କାର୍ଯ୍ୟକର୍ତ୍ତା ଭାବରେ ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଏହାର ସଚିବ ଭାବରେ ନିର୍ବାଚିତ ହୋଇଥିଲେ। ବିଜେପିରେ ବିଭିନ୍ନ ପଦବୀରେ କାର୍ଯ୍ୟ କରିବା ପରେ ସେ 2004 ମସିହାରେ ଦେଓଗଡ଼ରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋଦି ସରକାରଙ୍କ ଦ୍ୱାରା 2014 ମସିହାରେ ପେଟ୍ରୋଲିୟମ ମନ୍ତ୍ରୀ ଭାବରେ ପଦବୀ ଦିଆଯାଇଥିଲା। 2017 ମସିହାରେ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଦିଆଯାଇଥିଲା। 31 ମଇ 2019 ଠାରୁ ସେ ଦ୍ୱିତୀୟ ଥର ପେଟ୍ରୋଲିୟମ ମନ୍ତ୍ରୀ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଉଜ୍ଜ୍ୱଳା ଯୋଜନା ଯୋଗୁଁ ସେ ଉଜ୍ଜ୍ୱଳା ମ୍ୟାନ୍ ଭାବରେ ପରିଚିତ। ସେ କେନ୍ଦ୍ର ଷ୍ଟିଲ୍ ମନ୍ତ୍ରଣାଳୟ କାର୍ଯ୍ୟ ମଧ୍ୟ କରିଛନ୍ତି। ଏହା ବ୍ୟତୀତ ସେ 2004ରୁ 2009 ପର୍ଯ୍ୟନ୍ତ ଦେଓଗଡ଼ରୁ ନିର୍ବାଚିତ ହୋଇ ଲୋକସଭା ସଦସ୍ୟ ହୋଇଥିଲେ। 2010ରୁ 2015 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଅଲ୍ ଇଣ୍ଡିଆ ସାଧାରଣ ସମ୍ପାଦକ ଥିଲେ। 2012ରୁ 2018 ପର୍ଯ୍ୟନ୍ତ ବିହାରରୁ ରାଜ୍ୟସଭା ସଂସଦ ସଦସ୍ୟ ଥିଲେ। 2018ରୁ 2024 ପର୍ଯ୍ୟନ୍ତ ମଧ୍ୟପ୍ରଦେଶରୁ ରାଜ୍ୟସଭା ସଂସଦ ସଦସ୍ୟ ଥିଲେ। 2021ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟୋଗ ମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଅଛନ୍ତି।
ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।